ନମସ୍କାର, ଜୟ ପ୍ରଭୁ ରଘୁନାଥ। ବର୍ତ୍ତମାନ ଆପଣମାନଙ୍କୁ ଆମେ ଆସିକି ପହଞ୍ଚିଛୁ ସାତପଡ଼ାରେ। ଆମର ପ୍ରୋଗ୍ରାମ ଚାଲିଛି ବର୍ତ୍ତମାନ ଯାତ୍ରା ତରଙ୍ଗ ଲୁଣିସାହି। ଆପଣମାନେ ଜାଣିଥିବେ ମୋ ଚ୍ୟାନେଲ୍ ବାବା ନୀଳକଣ୍ଠ କ୍ରିଏସନ୍। ଆମେ ବର୍ତ୍ତମାନ ବୁଲିବା ପାଇଁ ସବୁ ଆମର ସମସ୍ତ ପିଲା, ଆମ ସାରେ ସମସ୍ତେ ଆସିଛୁ ବର୍ତ୍ତମାନ ଡଲଫିନ୍ ଜାଗାକୁ, ପ୍ଲେସ୍କୁ। ଆସନ୍ତୁ, ଡଲଫିନ୍ ଦେଖନ୍ତୁ ଆଉ ବଢ଼ିଆ ବଢ଼ିଆ ପ୍ଲେସ୍ ବି ଅଛି, ଆପଣମାନଙ୍କୁ ଦେଖାଉଛି। ଆସନ୍ତୁ ଦେଖନ୍ତୁ। ଦର୍ଶକ ବନ୍ଧୁମାନେ, ଇଏ ହେଉଛନ୍ତି ଆମର ଚୁଲବୁଲି ହିରୋ, ଯିଏକି ଯାତ୍ରା ତରଙ୍ଗର ହିରୋ, ଯିଏକି ସିଲୁ ଭାଇ। ସିଲୁ ଭାଇ, କିଛି କୁହନ୍ତୁ ଦର୍ଶକମାନଙ୍କୁ।
ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ଆମେ ଆସିକି ପହଞ୍ଚିଗଲୁଣି। ଆମେ 2 ଦିନ ହେଲା ଆମେ ପଳେଇ ଆସିଛୁ। ଆମ ଏଇଟା ସାତପଡ଼ା ନିକଟସ୍ଥ ବଳଭଦ୍ରପୁର ଆମର ଗ୍ରାମରେ ଚାଲିଛି ନାଟକ। ଆମର 4 ଦିନ ଧରି, ଦୀର୍ଘ 2 ଦିନ ଧରି ଆମ ନାଟକ ସରିଗଲାଣି। ଆଉ 2 ଦିନ ହେବ, କାଲି ଆଜି ହେବ, କାଲି ହେବ ମଧ୍ୟ। ଆଉ ଏବେ ତ ଆମେ ଆସିଛୁ ଆଜି। କାଲି ବର୍ଷା ସକାଶେ ଆମ ନାଟକଟି ବନ୍ଦ ଥିଲା, ସେଥିପାଇଁ ଆମେ ଆଜି ଦିନ ବେଳେ ଆସିଛୁ ବୁଲିବାକୁ ସାତପଡ଼ା। ଇଏ ହେଉଛି ସାତପଡ଼ା ମ୍ୟୁଜିୟମ୍। ସେପଟେ ଅଛି ମ୍ୟୁଜିୟମ୍, ଏପଟେ ପାର୍କ। ଦେଖୁଛନ୍ତି ତ ପଛରେ ମୋର କେଡ଼େ ବଡ଼ ଡଲଫିନ୍ ମାଛ କଣ୍ଟା। ସେ ଦୀର୍ଘ ଦିନ ଧରି କଣ୍ଟା ଏଠାରେ ଅଛି। ଆଉ ଏଇଠାରୁ ତ ସବୁ ଯେଉଁ ପିକନିକ୍ ସ୍ପଟ୍ ଅଛି, ଏଇଠିକି ଯାଉଛନ୍ତି ସବୁ ଦର୍ଶକମାନେ ବୁଲିବାକୁ, ଡଲଫିନ୍ ମଧ୍ୟ ଦେଖୁଛନ୍ତି। ଆଉ ନିଶ୍ଚୟ ଆସନ୍ତୁ, ଡଲଫିନ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଜାଣିଛନ୍ତି ତ, ଇଏ ହେଉଛି ମନୋଜ ଭାଇଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାକି ବାବା ନୀଳକଣ୍ଠ କ୍ରିଏସନ୍।
ବାବା ନୀଳକଣ୍ଠ କ୍ରିଏସନ୍।
ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।
ଧନ୍ୟବାଦ ସିଲୁ ଭାଇ। ସିଲୁ ଭାଇ କିଛି ଦେଖନ୍ତୁ। ବର୍ତ୍ତମାନ ସିଲୁ ଭାଇ ତ କହିଲେ ଆମକୁ, ଏଇଟା ହେଉଛି ମ୍ୟୁଜିୟମ୍ ଜାଗା। ବର୍ତ୍ତମାନ ଏଇଟା ଡଲଫିନ୍ର କଣ୍ଟା ଦେଖନ୍ତୁ, କେଡ଼େ ବଡ଼ ଗ୍ଲାସ୍ ଭିତରେ ଅଛି, ବହୁତ ବଡ଼, ଦେଖିପାରୁଛନ୍ତି ଏଇଠି। ଆଉ ଏଇଟା ହେଉଛି ପ୍ଲେସ୍, ଆମେ ବୁଲିବାକୁ ଆସିଛୁ। ଆ ପରେ ପରେ ଆମେ ଯିବୁ ଡଲଫିନ୍ ଦେଖିବା ପାଇଁ ଅରିଜିନାଲ, ଯିଏକି ବୋଟ୍ ଭଡ଼ା ହେଇଯାଇଛି ମଧ୍ୟ। ସବୁ ପିଲା ଆମର ଆସିଛନ୍ତି। କିନ୍ତୁ ବହୁତ ବଢ଼ିଆ ପିକନିକ୍ ପ୍ଲେସ୍ ସାତପଡ଼ା ବଳଭଦ୍ରପୁର ଗ୍ରାମରେ। ଆମର 4 ଦିନ ଧରି ନାଟକ ଚାଲିଛି, ଏବେ 2 ଦିନ ହେଇସାରିଛି। ଆଜି ବର୍ତ୍ତମାନ ବାଳିବଧ ନାଟକ ହେବ, ଆସନ୍ତାକାଲି ରାମହନୁ ଯୁଦ୍ଧ ହେବ। ଦେଖନ୍ତୁ, ବହୁତ ବଢ଼ିଆ ପ୍ଲେସ୍। ରାମ ଭାଇ ବି ଅଛନ୍ତି, ସାର୍ ରତ୍ନାକର ସାର୍ ବି ଅଛନ୍ତି, ସବୁ ପିଲା ଆମର ଅଛନ୍ତି। ରାମ ଭାଇ ବ୍ୟସ୍ତ। ରାମ ଭାଇ, ଟିକେ ଟାଟା କରିଦିଅ ଦର୍ଶକଙ୍କୁ। ଏପଟେ ବାବୁ ଭାଇ, ଏପଟେ ଟୁକୁ ଭାଇ, ଲୋକେଇ ଭାଇ, ଆମର ସନ୍ତ ପ୍ୟାଡ଼, ଏପଟେ ଟୁଲିଆ ଭାଇ ଉଡ଼ନ୍ତା, ଏପଟେ ଟୁକୁ ଭାଇ, ଏପଟେ ତ ଆମର କମେଡ଼ି କିଙ୍ଗ ଜାଣିଥିବେ ରାମ ଭାଇ। ଆଉ ବାବୁ ଭାଇ ତ ଆମର ରାମଚନ୍ଦ୍ର, ଯିଏକି ପ୍ରଭୁ ମର୍ଯ୍ୟାଦା ପୁରୁଷ। ଆମେ ତ ତାଙ୍କ ଭକ୍ତ, କେତେବେଳେ ତାଙ୍କ ଭକ୍ତ, କେତେବେଳେ ଗୁରୁ। ଏଇଟା ଦେଖନ୍ତୁ, ଏଇଟା ଅରିଜିନାଲ ନୁହଁ, କିନ୍ତୁ ଦେଖନ୍ତୁ ଚିଲିକା ପ୍ରବେଶ ଉଦ୍ୟାନ ଚିଲିକା। ଏଇଟା ଛୋଟ ଡଲଫିନ୍, କୁନି ଡଲଫିନ୍ ଦେଖନ୍ତୁ। ବର୍ତ୍ତମାନ ଆମେ ଯାଉଛୁ, ଆମ୍ଭେମାନେ ଯାଉଛୁ ଏବେ ବର୍ତ୍ତମାନ ଇଏ ଦେଖିବା ପାଇଁ ଡଲଫିନ୍ ପାଣି ଭିତରକୁ, ଚିଲିକା ଭିତରକୁ। ବୋଟ୍ ବି ଭଡ଼ା ସରିଲାଣି, ଚାଲିଛି। ପିଲା ଆମର ଯାଉଛନ୍ତି, ସାର୍ ବି ଯାଉଛନ୍ତି ଆଗରେ। ସବୁ ଜାଗା ପିଲା ଆମର ଆସିଛନ୍ତି, ଆହୁରି କିଛିଟା ପିଲା ଆସିନାହାନ୍ତି। ଦେଖନ୍ତୁ, ରାମ ଭାଇ କିଛି କହିବେ। ରାମ ଭାଇ, କିଛି କୁହନ୍ତୁ ଦର୍ଶକମାନଙ୍କୁ।
ଜୟ ଜଗନ୍ନାଥ। ଆଜି ତ ଆମର ସାତପଡ଼ା ଗ୍ରାମରେ ନିକଟସ୍ଥ ଆସିଛୁ ବୁଲିବାକୁ। ଆଉ ଦେଖନ୍ତୁ, ଆମର ଡଙ୍ଗାରେ ବି ସବୁ ଯାଉଛନ୍ତି କେତେ ଯାତ୍ରୀ। ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, ମଜା ବି ଲାଗୁଛି। ବହୁତ ବଢ଼ିଆ ଜାଗା ଇଏ, ବହୁତ ଖୁସି ଲାଗୁଛି, ବହୁତ ଥଣ୍ଡା ବି ପବନ ବି ବହୁଛି। ଆଉ ଏତିକି।
ପ୍ଲେସଟା କେମିତି କ'ଣ କୁହନ୍ତୁ ଦର୍ଶକମାନଙ୍କୁ।
ବହୁତ ମାନେ ସୁନ୍ଦର ଲାଗୁଛି। ଆପଣମାନେ ବି ଆସନ୍ତୁ, ସାତପଡ଼ା ନିକଟସ୍ଥ ଆସନ୍ତୁ, ବୁଲିକି ଦେଖିକି ଯାଆନ୍ତୁ କେମିତି କ'ଣ ଲାଗୁଛି। କେତେ ବଡ଼ ମାଛ କଣ୍ଟା ତ ଦେଖିଲେ ଭିତରେ ଅଛି। ଆହୁରି ମାନେ ବହୁତ ବହୁତ ଜିନିଷ ଅଛି, ଆପଣଙ୍କୁ ଦେଖେଇବୁ ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ ଦେଖିବା।
ନିଶ୍ଚିନ୍ତ, ଧନ୍ୟବାଦ। ରାମ ଭାଇ ତ କିଛି କହିଲେ। ଆଗକୁ ଆମେ ଯାଉଛୁ, ଭିଡ଼ିଓ ନିଶ୍ଚିନ୍ତ ଆପଣମାନଙ୍କୁ ଦେଖେଇବୁ ଡଲଫିନ୍ କି। ଆଉ ଚିଲିକା ଭିତରକୁ ଆମେ ଏବେ ମଧ୍ୟ ପ୍ରବେଶ କରିବୁ, ଦେଖିବେ ଆପଣମାନେ। ଏଇଟା ଏଣ୍ଟ୍ରି ଗେଟ୍ଟା ବନ୍ଦ ଅଛି, ଆମେ ଏପଟେ ଯିବୁ। ବୋର୍ଡ଼ ବି ଭଡ଼ା ସରିଛି।
ଏପଟେ ବି ଅଛି।
ଆଜି ଟିକେ ମଜାମସ୍ତି ହେବ। ଅପେକ୍ଷା କରନ୍ତୁ, ନିଶ୍ଚିନ୍ତ ଦେଖେଇବୁ ଆପଣଙ୍କୁ ଡଲଫିନ୍ ପାଣି। ଦେଖନ୍ତୁ, ଏଇଟା ହେଉଛି ଟିକେଟ୍ କାଉଣ୍ଟର। ବର୍ତ୍ତମାନ ଟିକେଟ୍ କରିକି ଆମେ ଯିବୁ, ଏଣ୍ଟ୍ରି କରିବୁ। ପିଲା ଆମର ସବୁ ବ୍ୟସ୍ତ ଦୋକାନରେ। ଦେଖନ୍ତୁ।
ବର୍ତ୍ତମାନ କେତେ ଡଙ୍ଗା ଦେଖନ୍ତୁ ଅଛି। ଆମେ ଏବେ ଯିବୁ ପାଣି ଭିତରକୁ।
ଆପଣମାନେ ଦେଖନ୍ତୁ ମାନେ ଆମର
ଦେଖନ୍ତୁ, ରାମ ଭାଇ କିଛି କୁହନ୍ତୁ। ସ୍ପେଶାଲ ବି ଲାଗିଛି ନା?
ସ୍ପେଶାଲ ବି ଲାଗିଛି ମାନେ।
ସ୍ପେଶାଲ ବି ଲାଗିଛି।
ବଡ଼ ବଡ଼ ଦେଖିଛି, ଦେଖନ୍ତୁ ଭିଡିଓ।
ଜୁମ୍ କରିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ସାତପଡ଼ାର ମଜା, ଇଏ ବୁଲୁଛୁ ଆମେ।
ବି ଗୋଟେ ଲୋଡ ବି ହେଇଛି ମାନେ ବସ୍।
କେତେ ବଡ଼ ହେଇଛି। ଦେଖନ୍ତୁ ଚିଲିକାର ଦୃଶ୍ୟ। ଡଙ୍ଗା ବି ଲାଗିଛି, ସମସ୍ତେ ନିଜ କର୍ମରେ ବି ଲାଗି ଯାଇଛନ୍ତି। ଆମେ ବର୍ତ୍ତମାନ ଡଲଫିନ୍ ଦେଖିବା ପାଇଁ ଯିବୁ ପାଣି ଭିତରକୁ। ଆଉ ବହୁତ ଦିନ ପରେ ଡଲଫିନ୍ ଦେଖିବାର ସୁଯୋଗ ମିଳିଲା। ଆପଣମାନେ ବି ଆସନ୍ତୁ, ଯଦି ନିକଟସ୍ଥ ଦେଖୁଛନ୍ତି, ସାତପଡ଼ା ନିକଟସ୍ଥ କିଏ ଦେଖୁଥାନ୍ତି ଚ୍ୟାନେଲ୍, ତ ଆସନ୍ତୁ ମଜାମସ୍ତି କରି। ଆହୁରି ଆମେ 2 ଦିନ ବି ଅଛୁ ଏଠି ବଳଭଦ୍ରପୁର ଗ୍ରାମରେ, ସାତପଡ଼ା ବଳଭଦ୍ରପୁର ଗ୍ରାମରେ। 2 ଦିନ ପରେ ଆମେ ଯିବୁ। ପୁଣି ଆମର ପ୍ରୋଗ୍ରାମ୍ ଅଛି 9 ତାରିଖ ନୟାଗଡ଼। ଆପଣମାନେ ଆସନ୍ତୁ, ସପୋର୍ଟ କରନ୍ତୁ ମୋ ଚ୍ୟାନେଲ୍। ମୋ ଚ୍ୟାନେଲ୍ ହେଉଛି ବାବା ନୀଳକଣ୍ଠ କ୍ରିଏସନ୍, ଜାଣିଛନ୍ତି। ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ।
ବାଇକ୍ ବି ଲୋଡ ବି ହେଇକି ଯାଉଛି।
ଡଙ୍ଗାରେ ବି ବାଇକ୍ ଲୋଡ଼ ହେଉଛି। ଦେଖନ୍ତୁ ଦୃଶ୍ୟ, ବହୁତ ସୁନ୍ଦର ପ୍ଲେସ୍ ନାଇଁ କି ରାମ ଭାଇ? ବହୁତ ସୁନ୍ଦର ଲାଗୁଛି।
କେତେ ଯାତ୍ରୀ ବି।
ଯିଏକି ଆପଣମାନେ ଜାଣିଥିବେ ନାଉରୀ ସିନ୍ରେ ରାମ ଭାଇ, ଯିଏକି କମେଡ଼ି କିଙ୍ଗ, ମୁଁ ତାଙ୍କୁ ବହୁତ ଭଲ ଲାଗେ ତାଙ୍କ କମେଡ଼ି ମୋତେ। ମୁଁ ହସେଇ ହସେଇ ସିଏ ରତ୍ନା ସାର୍ଙ୍କୁ ବି ହସଉଛନ୍ତି, ସମସ୍ତଙ୍କୁ ବି ହସଉଛନ୍ତି, ସବୁ ଦର୍ଶକଙ୍କୁ ଜାଣିଥିବେ। ସେଇ ରାମ ଭାଇ ଯିଏକି କମେଡ଼ି କିଙ୍ଗ ଏବେ ନଣ୍ଡୁ ଭାଇ ପରେ ପରେ ମୁଁ ତାଙ୍କୁ ବହୁତ ଭଲ ପାଏ। କମେଡ଼ି କିଙ୍ଗ ସିଏ, କମେଡ଼ିରେ ପୁରା ମାହୁଲ କରୁଛନ୍ତି ଲୁଣି ସାହି ଯାତ୍ରା ତରଙ୍ଗକୁ। ଆଉ ଜଣେ ବି ହେଇଠି ଆସୁଛନ୍ତି ସୁକୁଟା ଭାଇ, ଜାଣିଥିବେ ସିଏ ବି ରାମ ଭାଇ, ସୁକୁଟା ଭାଇ, ଯିଏକି ହଲଚଲ ସୃଷ୍ଟି କରୁଛନ୍ତି କମେଡ଼ିରେ, ଲୁଣି ସାହି ଯାତ୍ରା ତରଙ୍ଗ ଘାଣ୍ଟୁଛନ୍ତି। ଆମେ ଭଲ ପାଇବା ଦିଅନ୍ତୁ ତାଙ୍କୁ, ଆହୁରି ଅଧିକରୁ ଅଧିକ ଭଲ ପାଇବା ଦିଅନ୍ତୁ। ଆମେ ତ ଆସିଛୁ ସମସ୍ତେ ବୁଲିବା ପାଇଁ। ପିକନିକ୍ ପ୍ଲେସ୍ ସାତପଡ଼ା ଚିଲିକାକୁ ଆସିଛୁ, ଏବେ ଡଲଫିନ୍ ଦେଖିବୁ। ସୁକୁଟା ଭାଇଙ୍କର ବିଚିତ୍ର ରୂପ ଦେଖନ୍ତୁ, ଡଙ୍ଗା ଉପରେ ଚଢ଼ିଗଲେଣି, ଦେଖିକି ଡଙ୍ଗା ଛାଡ଼ିଦେବ। ପାଉଛୁ ଗୋଟେ। ବିଚିତ୍ର ରୂପ ସୁକୁଟା ଭାଇଙ୍କର, ଯିଏକି ଡଙ୍ଗା ଉପରେ ଦେଖନ୍ତୁ ମାହୁଲ କରୁଛନ୍ତି, ଅଲଗା ପ୍ରକାର ମାହୁଲ କରୁଛନ୍ତି।
ଭାଉଜ ଦିଟା ଆଣିବେ, ଭାଉଜ ଦିଟା, ଦିଟା ଆଣିବେ।
ବାସ୍, ଆପଣମାନେ ଦେଖିଲେ କେତେ ଡଙ୍ଗା କ'ଣ ଅଛି। ମୁଁ ବର୍ତ୍ତମାନ ଭିଡ଼ିଓଟିକୁ ରଖୁଛି। ଆପଣମାନେ ମୋ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ ବା ନୀଳକଣ୍ଠ କ୍ରିଏସନ୍କୁ ଅଧିକ ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବା ଦାୟିତ୍ୱ ମୋର। ଆପଣମାନଙ୍କୁ ନିଶ୍ଚିନ୍ତ ଆଗକୁ ଆମେ ପାଣି ଭିତରକୁ ଏଣ୍ଟ୍ରି କଲେ ନିଶ୍ଚିନ୍ତ ଆପଣମାନଙ୍କୁ ଡଲଫିନ୍ ଦେଖାଇବାର ସୁଯୋଗ ମିଳିବ। ଆପଣମାନେ ଭଲ ପାଇବା ଦିଅନ୍ତୁ, ଏତିକି କହି ରହୁଛି। ଜୟ ବାବା ଗଡ଼ିକେଶ୍ୱର, ଜୟ ପ୍ରଭୁ ରଘୁନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।